କଥାରେ ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ସେଇଭଳି ଚୈତ୍ର ମାସରେ ଆମେ ସମସ୍ତେ ଥରେ କି ଦୁଇଥର ଲେଖାଏଁ ପିତା ଖାଇବା କଥା। ନିମ୍ବ ଫୁଲ ଖୋଜି ଖୋଜି ପାଉନଥିନି। ଆଜି ଜଣେ ମାଉସୀ ନିମ୍ବ ଫୁଲ ବିକ୍ରି କରିବାକୁ ଆଣିଥିଲେ। ତାଙ୍କ ପାଖରୁ ମୁଁ ଦୁଇ ପଲିଥିନ୍ ନିମ୍ବ ଫୁଲ ରଖିଲି 20 ଟଙ୍କା ଦେଇ। ଆଜି ଆମର ନିମ୍ବ ଫୁଲକୁ ବାଛି ଧୋଇ କିଛି ସମୟ ଶୁଖେଇ ଦେଇଥିଲି। ତାପରେ ଆଣି ପିଆଜ, କଞ୍ଚାଲଙ୍କା, ଟମାଟୋ, ହଳଦୀ ଗୁଣ୍ଡ, ଲୁଣ, ନିମ୍ବ ଫୁଲକୁ ଦେଇ ଭଲ ଭାବରେ ଭାଜି ଦେଇଥିଲି। ମୁଁ ଏକା ଏକା ବସି ସବୁ ପଖାଳ ଭାତରେ ଖାଇଦେଲି, ଆଉ ଅଧା ରଖିଛି, ତାକୁ କାଲି ବିରି ସାଙ୍ଗରେ ପକାଇ ବାଟିକି ବରା କରି ଖାଇବି। ଆପଣମାନେ ଜାଣିଛନ୍ତି, ଖରା ଦିନରେ ଝାଳ ବାହାରି ଦେହ ହାତ କୁଣ୍ଡେଇ ହୁଏ। ତେଣୁ ଗାଧୋଇଲା ବେଳେ ସେଇ ଗାଧୁଆ ପାଣିରେ ଲୁଣ କିଛି ପକାଇ ଯଦି ଗାଧୋଇବା, ତାହେଲେ ଦେହ ହାତ କୁଣ୍ଡେଇ ହେବାରୁ ରକ୍ଷା ପାଇବା ଏବଂ ଦେହ ହାତ ଭଲ ରହିବ, ଝାଳ ବେଶୀ ବାହାରିବ ନାହିଁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପିତା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।